ଏଇଟା ଚକୁଳି କଲା ଦରକାର, ଏଇଟା ନିହାତି ସମସ୍ତଙ୍କ ଘରେ ଥିବ। ଶୀତ ଦିନ ପାଇଁ ଷ୍ଟ୍ରବେରୀ ବି ଆସିଗଲାଣି, ଆସିକି ଏଠୁ ନେବେ।
ଏଇଟା 6ଟାକୁ 10।
ହାଏ ଗାଇଜ୍, ଆଜି ମୁଁ ଯାଉଛି ଟିକେ, ଆମର ରାସନ ସାମାନ ନାହିଁ, ଆଣିବା ପାଇଁ ଯାଉଛି। ରିଲାଏନ୍ସର କ'ଣ ଅଫର୍ ଅଛି? ରିଲାଏନ୍ସ ଫ୍ରେଶରେ ବେଳେବେଳେ ଅଫର୍ ରୁହେ। ଏବେ କ'ଣ 2 ଦିନ ହେଲା ଆସିଥିଲା, ଘର ବାହାରେ ପଡ଼ିଥିଲା ତ ଦେଖା ଆଉ କ'ଣ ଅଫର୍ ଅଛି। ଜିନିଷ ବି ନାହିଁ, ନେଇକି ଆସିବା। କ'ଣ କ'ଣ ଦେଖାଯାଉ କ'ଣ ଆଣା ହେଉଛି, ନେଇକି ଆସିବି, ଯାହା ମିଳିଲା ସେୟା ଆପଣଙ୍କୁ ଆସିଲେ ଦେଖେଇବି ମୁଁ କ'ଣ କ'ଣ ଆଣିଲି। ଚାଲନ୍ତୁ ଯିବା। ଚାଲିଲା ହଷ୍ଟେଲ, ବାଏ ବାଏ।
ଆମେ ବୁଲିଯିବା ବାଇକ୍ରେ। ବାଏ ବାଏ, ପାପା ଦେଇଦେ, ମା ଆସିକି ପାପା ଦେଇଦେ। ପାପା ସେ ଅଙ୍କଲ ସହିତ ଯିବୁ କି? ବୁଲିକି ଆସିବୁ ଫେରେ, ଏଇଠି ଆଣି ଛାଡ଼ିବୁ। ଯିବୁ? ଆରେ ଯିବୁ କି?
ଜିନିଷ ଫୁଲ୍ କରିକି ଝିଅ ଚାଲିଲା ହଷ୍ଟେଲ। ଇଏ ବି ଏଠି ରେଡ଼ି ହେଇସାରିଲାଣି। ସବୁଦିନ ସେ ରେଡ୍ କଲର୍ ସ୍ୱେଟର ପିନ୍ଧିକି ରେଡ଼ି। ମାରା କ୍ୟୁଟ୍ ବଚ୍ଚା। ବାବା, ବାଡ଼ି ପକେଇ ଦିଅ, ଜଲ୍ଦି ପକେଇ ଦିଅ, ନହେଲେ ନବୁନି ତମକୁ। ପକେଇ ଦିଅ ଜଲ୍ଦି।
ରଖିବା, ଆଇଲୁ ଧରିବା।
ଗୁଡ୍ ବୟ। ଚାଲ ପଛ ଆଗକୁ ଟିକେ ଚାଲ, ମୋତେ ସାଇଡ୍ ଛାଡ଼। ହଁ, ଆମେ ଏବେ ବାହାରିଲୁ ମାର୍କେଟ।
କୁକୁର ପଶିଯିବ।
ବାଇ। ବାହାରି ଗଲୁ ଆମେ। ଏଠି ମାର୍କେଟ ବହୁତ ଭିଡ଼, କ'ଣ ପାଇଁ ନା ରାଲି ଚାଲିଛି ତ ଅଙ୍ଗନବାଡ଼ି ମାନଙ୍କର, ସେଥିପାଇଁ ବହୁତ ଭିଡ଼ ରହୁଛି ମାର୍କେଟ।
କୋଉଠି କୋଉଠି କହିଲ? ଏଇଟା ଆଇଲା ପୁଣି। ଏଇଟା ଥମ୍ବନେଲ୍ ଦବ।
ରେଲୱେ ଷ୍ଟେସନ ପାଖରେ ଯେଉଁଟା ଅଛି ରିଲାଏନ୍ସ ସ୍ମାର୍ଟ, ଆମେ ଆଜି ଯାଉଛୁ ସେଇ ପାଖକୁ। I mean, ସେଇଥିପାଇଁ ହିଁ ଯାଉଛୁ।
ପହଞ୍ଚିଗଲୁ ଆମେ ଡେଷ୍ଟିନେସନରେ।
ଉପରଟା ନେଲ ତ ପୁରା।
ଏଇଟା ବୋଧେ ସବୁଠୁ ବଡ଼ ରିଲାଏନ୍ସ ଫ୍ରେଶ୍ ବୋଧେ ନା? ପୁରା ପାର୍କିଂ ଫାର୍କିଂ ସବୁ ଅଛି, ଆଉ କିଛି ଅସୁବିଧା ନାହିଁ ଆଉ।
ଏଇଟା ଦେଖିବା କଥା ନା ଆଉ।
ଏ ଗାଡ଼ି ରଖିବା ପାଇଁ, ପାର୍କ କରିବା ପାଇଁ ଭଲ ସୁବିଧା ଅଛି ଏଠି। ଆମେ ଗାଡ଼ି ରଖିଦେଇକି ଯିବୁ ଭିତରକୁ, ଯାଇକି ଦେଖାଉଛି ଆପଣଙ୍କୁ। ପଡ଼ିଯିବୁ ସିଆଡ଼େ, ଦୁଷ୍ଟ କଣ ପାଇଁ ହଉଛୁ? କେମିତି ଦେଖାଯାଉଛି ଦେଖନ୍ତୁ ଭିଉ। ଆଉ ଏଇଠି ଛିଡ଼ା ହେଇ ଗାଡ଼ି ବି ରଖିଦେଲୁ, ଏବେ ଭିତରକୁ ଯିବା। ଏଇଟା ରିଲାଏନ୍ସ ଫ୍ରେଶ୍ ବାହାରେ ଏମିତି ଲାଗିଛି ସବୁ, ଯିଏ ଯାହା କିଣିବା କଥା କିଣିବ। ଆମେ ଆସିଗଲୁ ରିଲାଏନ୍ସ ଫ୍ରେଶ୍, ଏଣ୍ଟ୍ରି କରିବା ଏବେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି ଏଇ ରିଲାଏନ୍ସ ଫ୍ରେଶ୍କୁ।
ଏ ରିଲାଏନ୍ସ ସ୍ମାର୍ଟ ବହୁତ ବଡ଼, କିନ୍ତୁ ୟା ଭିତରେ ଆମକୁ କିଛି ଭିଡ଼ିଓ ବି ବନେଇବା ପାଇଁ ଦେଲେ ନାହିଁ। ସେଇଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରିବିନି। ଯେତିକି କରିଛି ସେତିକି ଦେଖନ୍ତୁ। ଭିଡ଼ିଓ ଟୋଟାଲ ମନା କରିଛନ୍ତି ଭିତରେ, କିନ୍ତୁ ମୁଁ ଜାଣିନଥିଲି।
ଆସିଗଲୁ ଆମେ ଭିତରକୁ। ଆରେ ଭାଇ!
ଦେଖୁନାହିଁ ଆଜି କୋଉଠି ଦେଖୁନାହିଁ, ଆଜି ଫୋନ କର।
ଏଇଟା ସବୁଠୁ ବଡ଼ ବୋଧେ ରିଲାଏନ୍ସ ଫ୍ରେଶ୍, ମସ୍ତ ରିଲାଏନ୍ସ।
ହ୍ୟାଲୋ, ହଁ ଭାଇ, ଜୟ ଜଗନ୍ନାଥ, କୁହ।
ଇଏ ଏଠି ବସିକି ଆମର ଦହି ଏନ୍ଜୟ କରୁଛି। ଭିତରେ ତ ଭିଡ଼ିଓ ବନେଇବା ପାଇଁ ଦେଲେନି, ଆଉ କ'ଣ କରିବା, ସେଥିପାଇଁ ବାହାରେ ଆଉ।
ଆଗ ପଟକୁ ଯାଅ।
ଚାଲୁନ।
ଏଇଠି ଟିକେ ଠିଆ ହେଇଥା, ମୁଁ ଗାଡ଼ି ଆଣୁଛି ଭାରି।
ମାର୍କେଟରୁ ଆସିକି ଆମେ ଘରେ ପହଞ୍ଚିଗଲୁ। ଏଠି ମୋ ବାବା ଆଉ ମୁଁ ବସିଛୁ ନା ବାବା? ବାବା, କହିଦିଅ, ସମସ୍ତଙ୍କୁ କହିଦିଅ ନମସ୍କାର। ନାଇଁ, ତମେ ହାତ ଧରି ହାତ ଯୋଡ଼ିକି ନମସ୍କାର କରିଦିଅ।
ସାରିକି ଆଇଲି।
ଆମେ ଏବେ ବାହାରିଲୁ ପୁଣି ମାର୍କେଟ। ପରିବା ଆମର କିଛି ନାହିଁ, ଆଣିବୁ ଆଉ ରାସନ ଜିନିଷ ଟିକେ ଆଣିବୁ। ହଁ, ମୁଁ ହେଲମେଟ୍ ନେଇକି ଆସୁଛି, ଚାଲ। ଆମେ ଆସିକି ପହଞ୍ଚିଗଲୁ ଫ୍ରୁଟ୍ସ ନେବା ପାଇଁ। ଏଇଠିକି ଆମେ ଫ୍ରୁଟ୍ସ ନେବା ପାଇଁ ଆସିଲେ। ଆମେ କମ ନଉ ବୋଧେ, ପୁଅ ବେଶୀ ଖାଏ, କିନ୍ତୁ ଘରେ ସେ ବିଲକୁଲ ବି ଖାଏନି ଫ୍ରୁଟ୍ସ। ୟାର ଷ୍ଟାର୍ଟ ହେଇଗଲା ଅଙ୍ଗୁର ଖିଆ।
ମୁଣ୍ଡ ଜମା।
ଅଙ୍କଲକୁ କହୁଛି ଧୋଇ ଦିଅ ଟିକେ।
ବାବା, କ'ଣ ଖାଇବ?
ଅଙ୍କଲ।
କ'ଣ ଖାଇବ? ବେଶୀ ଖାଅନି, ଅଙ୍କଲଙ୍କର ସରିଯିବ ଦୋକାନ। ଟେଷ୍ଟି ଲାଗୁଛି, ମିଠା ଅଛି।
ମିଠା ଲାଗୁଛି।
ନିଅ, ଏଇଟା ନିଅ।
ଏଇଟା ବେଶୀ ମିଠା ଲାଗୁଛି।
ନାଇଁ, ମତେ ବ୍ଲାକ୍ କଲର୍ ଭଲ ଲାଗେନି।
ଖାଉନ, ଗୋଟେ ଖା, ଗୋଟେ ଖା। ମିଠା ମାନେ ପୁରା ଶିରା, ପୁରା ଶିରା। ଖାଇଦଉନା ଏଟା, ମତେ କାହିଁ ଦଉଛ ଆଉ? କୋଉଟା? ଏଇଟା ଆଉ ଗୋଟେ।
ଏଇଟା ଭିତରୁ ପାତଲା ନଥିବ ତ?
ନା ନା, ଚିପିଲ ପଥର ଭଳିଆ।
କଣ କରିବି?
ହଉନାହିଁ ଆଉ।
ଶୀତ ଦିନ ପାଇଁ ଷ୍ଟ୍ରବେରୀ ବି ଆସିଗଲାଣି, ଆସିକି ଏଠୁ ନେବେ।
ଷ୍ଟ୍ରବେରୀ, କିୱି ଫଳ, ଡ୍ରାଗନ।
ଟାଣ ବାଲା ସେଉ ଅଛି ନା ନାହିଁ? ବାବା, ରାସ୍ତା ଆଡ଼େ ଯିବୁନି। ଏଠି ଛିଡ଼ା ହେଇଥାଅ, ଏପଟେ ଛିଡ଼ା ହୁଅ, ଏପଟେ ଛିଡ଼ା ହୁଅ। ଆଉ ନାହିଁ, ସେଇଟା ଖାଇସାର, ଆଉ ନାହିଁ ଲୋ ବାବା। ଦୁଷ୍ଟ ହୁଅନି।
ଏ ଟାଣ 200 ଟଙ୍କା ତ କଣ କରିବି?
ଲାଗୁନି ଟାଣେ। ଟାଣ କୋଉଟା ଭାଇ? ଏଇଟା ଟାଣେ।
ଏ ଟାଣ, ଏ ଟାଣ ଦଉନି।
ଟାଇମ ନାହିଁ, ଟାଣ ନାହିଁ। ଆଉ ଧର। ବାଲି ଆସିବ ନା, ଟାଣ ଆସୁନି। କିଲେ ଦବ, କିଲେ କିଲେ। ଆଉ ବେଶୀ ଖାଉ ସରିଲେ ନବା। ଆମେ ଯାଉଛୁ ଚାଲି ଚାଲିକି ପରିବା ଆଣିବା ପାଇଁ, ପୁଅ, ମୁଁ ଆଉ ମୋ ହଜବେଣ୍ଡ। ଚାଲନ୍ତୁ ଯିବା, ପରିବା କ'ଣ ଅଛି ଦେଖିବା, ଫ୍ରେଶ୍ ଥିଲେ ଆଣିବା। ଅଳ୍ପ ହିଁ ପରିବା ଆଣିବା, ଘର ତ ପାଖରେ ପରିବା ମିଳୁଛି। ସରିଗଲେ ପୁଣି ଯାଇକି ଆଣିବା। ଆଉ
ଏକ ନମ୍ବର ମାର୍କେଟରେ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ ବି ଏଇଠି ଦେଖନ୍ତୁ ଅଛି। ତାପରେ ଏଗୁଡ଼ା ସବୁ ଦୋକାନ ସବୁ ବସିଛି। ଏଇ ମାର୍କେଟରେ ସନ୍ଧ୍ୟାରେ ବହୁତ କ୍ରାଉଡ଼।
ଆଳୁ ତ ନେଇଛ ନା? ଛୁଆଟାକୁ ମାନେ ନଙ୍ଗଳା କରିଛନ୍ତି ଏଠି। ଶୀତ ଦିନେ ବାଇଗଣ ଆସିଗଲାଣି।
ରାସନ ଦୋକାନ ନେଇକି ଆସିବା।
ଯୋଡ଼ା 40 କେତେ ବିଲ୍ କିଲେ?
ନାଇଁ ନାଇଁ, ଅଧ କିଲୋ।
30, ଯୋଡ଼ା 30, ଯୋଡ଼ା 30, ଯୋଡ଼ା। 18 କିଲୋ 30 ବନ୍ଧା ଗୋଟା 20।
ଛୁଇଁ କେତେ ଭାଇ?
କେତେ ଭିଡ଼ ଦେଖନ୍ତୁ ଏକ ନମ୍ବର ମାର୍କେଟ। ପରିବା ଏଠି ଶସ୍ତା ବି ରହେ। ଆପଣ ଆସିବେ ଏଠିକି ନେବେ ପରିବା। ଏକ ନମ୍ବର ମାର୍କେଟ ସବୁବେଳେ ରାତିରେ ଆସିବେ ନେବା ପାଇଁ। ହଁ, କଞ୍ଚା ଲଙ୍କା ଟିକେ ନେବା, କଞ୍ଚା ଲଙ୍କା 250 ଦେଇଦେବେ।
ଶାଗଟା ଦେଖିଲେ, ଶାଗ ଭଲ ଅଛି।
କେଉଁ ଶାଗ?
ବାବା, କୁଆଡ଼େ ଯାଅନି, ଆସ।
ହଁ, ଶାଗ ଭଲ ଅଛି, ଭଲ ଅଛି।
ନିଅ। ଶାଗ କେତେ ଭାଇ? 4 ବିଡ଼ା 20 ଟଙ୍କା। 4 ବିଡ଼ା 20 ଟଙ୍କା। ଏଇଟା 5ଟା 10। ଏଇଟା 6ଟାକୁ 10। ଏ କ'ଣ?
ଏପଟେ ଖାଲି ଆଳୁ, ପିଆଜ, ରସୁଣ ଏଗୁଡ଼ା ମିଳୁଛି, ଅଦା। ଦେଖନ୍ତୁ ମାର୍କେଟ କେତେ କ୍ରାଉଡ।
ଗୋଟେ। ଭଲ ପାଇଁ। ଏଇଟା ନେବ।
ଯିବା ଯିବା ଯିବା।
କେତେ ହେଲା ମୋର?
I card ଦରକାର, I card ବନେଇବ, ତାପରେ ଭିତରକୁ ଯିବ।
ଆସିଗଲା।
ତା ଭିତରେ।
ଏଇତିକ ସାମାନ ଆଜି ଆମର ମାର୍କେଟରୁ ଆସିଛି। ଆମେ ଥରେ ଯାଇକି ସବୁ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ। ରିଲାଏନ୍ସ ଫ୍ରେଶ୍ର ନାଁ ଚେଞ୍ଜ ହେଇଯାଇଛି ଏଇଟା। ତାପରେ ଏବେ ନେଇକି ଆସିଲୁ ପରିବା। ଚାଲନ୍ତୁ ଦେଖିବା ମୁଁ ପରିବା କ'ଣ କ'ଣ ଆଣିଛି। ପରିବା ଦେଖୁଛି ଏପଟେ ଦେଖ, ପାଖକୁ ଆସିକି ଦେଖ ଟିକେ। ଏଇଟା ବାଇଗଣ ଆସିଛି ଆମର। ଆଉ ଏଇଟା ସନ୍ତୁଳା ଖାଇବା ପାଇଁ ଆମର ଆସିଛି। ଏଇଟା କ'ଣ? ଅମୃତଭଣ୍ଡା। ଶାଗ ଆଣିଛି। ଏଇଟା ଶାଗ ଦେଖନ୍ତୁ, ଆଉ ଖୋଲି ହେବନି, ସବୁ ଫ୍ରିଜରେ ରହିବ, କାଲି ହେବ ରୋଷେଇ ଏଗୁଡ଼ା ସବୁ। ଏଇଟା କାକୁଡ଼ି, ଗାଜର, ଫୁଲକୋବି ଆସିଛି 30 ଟଙ୍କାରେ ଦୁଇଟା। ଏକ ନମ୍ବର ମାର୍କେଟରେ ପରିବା ରାତି ବେଳକୁ ଯିବ, ସବୁ ଶସ୍ତା। ଦିନରେ ଆଉ 9 ନମ୍ବର ମାର୍କେଟରେ ପ୍ରବଳ ରେଟ୍। ତାପରେ ଏଇଟା ବିନ୍ସ ଆଣିଛି ମୁଁ, ଆଉ କଞ୍ଚା ଲଙ୍କା, ଲେମ୍ବୁ, ସେତିକି ବୋଧେ। ଆଉ ହଁ, ସେତିକି ଆଣିଛି। ପରିବା କିଣି ସାରିଲା ପରେ ପୁଣି ଆମେ ରାସନ ସାମାନ ଟିକେ ବାକି ରହିଯାଇଥିଲା, ସେଟା ଆଣି ପକେଇଥିଲୁ। ଫ୍ରୁଟ୍ସ ବି ମୁଁ ଆଣିଛି ଏଠି ଫ୍ରୁଟ୍। ଏଇଟା ଅଙ୍ଗୁର ଆଣିଛି ମୁଁ। ଏଇଟା ହ୍ୱାଇଟ୍ କଲର୍ ଅଙ୍ଗୁରଟା ଆଣିଛି, ଗ୍ରୀନ୍ କଲର୍ଟା। ଆଉ ବ୍ଲାକ୍ କଲର୍ ଅଙ୍ଗୁର ଥିଲା, କିନ୍ତୁ ମୁଁ ଆଣିନି, କାହିଁକିନା ପୁଅ ବ୍ଲାକ୍ କଲର୍ ଅଙ୍ଗୁର ଖାଉନି। ସେ black colour chocolate flavour chocolate ବି ଖାଉନି। ଏଇଟା ସେଓ ଆଣିଛି, ଆଉ ଏଇଟା ଆତ, ଏଇଟା ଅମୃତ, ଆଉ ଏଇଟା ପୋମିଗ୍ରେନେଟ୍ ଅଛି ଭିତରେ। ଏତିକି ହେଲା ଆମ ଫ୍ରୁଟ୍ସ 540 ଟଙ୍କା। ଆଉ ଏଇଟା ରାସନ ଆସିଛି। ଏଇଟା ଗୋଟେ ସୁଗାର ଫ୍ରି ବିସ୍କୁଟ। ମୋର ଡାଏଟ୍ ଷ୍ଟାର୍ଟ ହେଇଯାଇଛି, ସେଇଥିପାଇଁ ଆମେ ଏବେ ସୁଗାର ଫ୍ରି ବିସ୍କୁଟ ଖାଲି ଖାଇବା। ଆଉ ଘିଅ, କୃଷ୍ଣା ଘିଅ ଦୁଇଟା ଅଣା ହେଇଛି ଆମର। ସବୁଦିନ ସକାଳେ ସନ୍ଧ୍ୟାରେ ଆମର ଠାକୁର ଘରେ ଦୀପ ଜଳୁଛି, ସେଥିପାଇଁ କୃଷ୍ଣା ଘିଅ ଅଣା ହେଇଛି। ଏଇଟା ସକାଳୁ ଆମେ ବତୁରେଇକି ଖାଉଛୁ, କାଜୁ, କିସମିସ, ଚୁଆରା ଆଉ ପିସ୍ତା। ଏଇଟା ହେଉଛି ଚୁଆରା, ଦେଖନ୍ତୁ। ଏଇଟା ବତୁରେଇକି ଖାଇବେ, ରାତିରେ ବତୁରେଇବେ, ସକାଳୁ ଖାଇବେ। ଏଇଟା ବହୁତ ଭିଟାମିନ୍ ଦେହ ପାଇଁ। ଆଉ ଏଇଟା ଚୁଡ଼ା ସନ୍ତୁଳା କରିବା ପାଇଁ ମୁଁ ଆଣିଛି ଚୁଡ଼ା, କାହିଁକିନା ବାହାର ଜିନିଷ ଏବେ ଟୋଟାଲି ଆମର ବନ୍ଦ ହେଇଯାଇଛି ଘରେ। କାଜୁ ଖାଇବ? ହଉ। ହଁ, ଏତିକି ଖା। ଆଉ ନାହିଁ। ଏଇଟା ପିଆଜ ପତ୍ର ମୁଁ ଆଣିଛି ତିନିଟା ବିଡ଼ା। ପିଆଜ ପତ୍ର ପିଠା ମୋତେ ବହୁତ ପସନ୍ଦ। ଇଏ ମୋର ନକଲ କରୁଛି, କପି କ୍ୟାଟ୍। ଆଉ ଏଇଟା ଟମାଟୋ କିଲେ ଆଣା ହେଇଛି। ମୋ ଚ୍ୟାନେଲରେ ମୋ ରେସିପି ଅଛି ପିଆଜ ପତ୍ର ପିଠାର, ଚାହିଁଲେ ଆପଣ ଦେଖିପାରିବେ। ଆଜ୍ଞା। ଆଉ ଏଇଟା ସବୁ ରିଲାଏନ୍ସରୁ ଆସିଛି। ଏଇଟା ସୁଗାର ଫ୍ରି ମ୍ୟାରିଗୋଲ୍ଡ ବିସ୍କୁଟ। ଏଇଟା ହେଉଛି ନ୍ୟୁଟ୍ରି ଚଏସ୍ର ସୁଗାର ଫ୍ରି। ଏଇଟା ଗୋଟେ ଆମର ନଥିଲା, ସେଥିପାଇଁ ମୁଁ ଆଣିଛି। ପ୍ଲାଷ୍ଟିକଟା ଥିଲା, ଏଇଟା ଗୋଟେ ନେଇକି ଆସିଲି ଛୋଟ ଗୋଟେ। ଏଇଟା ବ୍ରାଉନ୍ ବ୍ରେଡ଼୍ ବ୍ରସ୍। ଏଇଟା ହେଉଛି ସବୁ ଜିନିଷ ଆଣିଲୁ, ସେଥିପାଇଁ ଚିନି କିଲେ ଫ୍ରି ମିଳିଲା। ସେ କହୁଥିଲେ ଚିନି ନେବ ନା ଅଟା ନେବ? ଆମେ ତ 5 କିଲୋ ଅଟା ନେଇକି ଆସିଛୁ, ସେଥିପାଇଁ ଚିନିଟା ଆଣିଲୁ। ଆଉ ଏଇଟା ଆଶୀର୍ବାଦ ଅଟା, ମୋତେ ବହୁତ ପସନ୍ଦ ଏ ଆଶୀର୍ବାଦ ଅଟା। ଏଇଟା ପୁଅ ପାଇଁ ଜୁସ୍, ରିଏଲ୍ର ଅରେଞ୍ଜ ଜୁସ୍। ଆଉ ଏଇଟା ଚକୁଳି କଲା ଦରକାର, ଏଇଟା ନିହାତି ସମସ୍ତଙ୍କ ଘରେ ଥିବ। ଏଇଟା ଗୋଟେ ନ୍ୟୁଟ୍ରିଚଏସ୍ ବିସ୍କୁଟ୍ ମୁଁ ଆଣିଛି ଟ୍ରାଏ କରିବା ପାଇଁ, କେମିତି ଲାଗୁଛି। ଏଇଟା ଭୀମ ବାର। ଏଇଟା ଚିନି କିଲେ, ଅଧ କିଲୋ ଅଧ କିଲୋ ଦୁଇଟା ଆସିଛି।
ଆଉ ଏଇଟା ଲଙ୍କାଗୁଣ୍ଡ ଆମର ସରିଯାଇଥିଲା। ରୁହ ବାବା। ଏଇଟା ହରଡ଼ ଡାଲି, ସେଜୱାନ ଚଟଣି, ଏଇଟା ସ୍ୟାଣ୍ଡୱିଚ, ଚାଉମିନ, ଦୋସା ସବୁରେ ପକେଇ ପାରିବେ। ଏ ଚଟଣିଟା ରାଗ ହଉ। ଆଉ ଏଇଟା ମୁଗ, ଏଇଟା ମଟର ଆସିଛି ବତୁରେଇକି ତରକାରୀ କରିବା ପାଇଁ, ତରକାରୀ ମଟର। ଏଇଟା ମୁଗ ଆସିଛି ଦେଖନ୍ତୁ। ମୁଗ କ'ଣ ପାଇଁ ରିଲାଏନ୍ସ ଫ୍ରେଶରୁ ଆଣିଲି କହିବି, ତାର ଗୋଟେ କାରଣ ଅଛି। କ'ଣ ପାଇଁ ନା ମାର୍କେଟରୁ ଆଣିଲେ, ମାନେ ରାସନ ଦୋକାନରୁ ଆଣିଲେ ତାର ମୁଗ କମ୍, ସେଥିରେ ବେଶୀ ଥାଏ ଗୁଡ଼ି। ସେଥିପାଇଁ ମୁଁ ଏଇଟା ମିଳିଗଲା ମୋତେ ତ ମୁଁ ଆଣି ପକେଇଲି। ଏଇଟା ନିହାତି ଦରକାର। ଆଉ ସୁପ୍ ଏଇଟା ଯେତେବେଳେ ଅଫର୍ ନଥିବ ଗୋଟକ 45 ଟଙ୍କା, ଆଜି ଥିଲା ଦୁଇଟାରେ ଗୋଟେ ଫ୍ରି, ତ ଟେକି ଆଣିଲି। କ'ଣ ହେଲା ଲୋ ବାବା? ଆଉ ଏଇଟା ଆମର ଲିକ୍ୱିଡ଼ ସରିଯାଇଛି, ସେଥିପାଇଁ ଲିକ୍ୱିଡ଼ ଗୋଟେ ଆଣିଥିଲି। ଆଉ ସ୍ପୁନ୍, ଚାଉମିନ ଖାଇବା ପାଇଁ ସ୍ପୁନ୍। ଆଉ ଏଇଟା ଗୋଟେ ବେଡ଼ସିଟ୍, ଏଇଟା ଥିଲା କେତେ ଅଫର୍ ଥିଲା, ସେଥିପାଇଁ ଏଇଟା 999 ଟଙ୍କା ପଡ଼ିଲା। ସେଥିପାଇଁ 2599 ଟଙ୍କା ଥିଲା, 999 ଥିଲା ବୋଲି ମୁଁ ଗୋଟେ ଆଣି ପକେଇଲି। ଆଉ ସବୁ ନେଇ ସାରିଲେଣି, ଏଇଟା ଗୋଟେ ଭଲ ମିଳିଲା ତ ଧରିକି ପଳେଇ ଆସିଲି। ଆଉ ସେତିକିରେ ଆଜି ମୋ ବ୍ଲଗ୍ ମୁଁ ଶେଷ କରୁଛି। ତାପରେ ଏବେ ମୁଁ ଯିବି ରୋଷେଇ କରିବି। ପୁଅ ପାଇଁ ମୁଁ ଗଲାବେଳେ ରୁଟି ବତୁରେଇକି ଯାଇଥିଲି, ସେ ରାତିରେ ରୁଟି ଖାଏ, ବତୁରେଇକି ସବୁ ଯାଇଥିଲି। ଏଗୁଡ଼ା ସବୁ ଏବେ ସେଟ୍ କରିବି, ମୁଁ କରିବି ନହେଲେ ମୋ ହଜବେଣ୍ଡ କରିବେ, ମୋ ଭାଇ ବି ଅଛି କରିଦେବ। ଇଏ ମୋତେ ଅଙ୍ଗୁର ମାରୁଛି।
ଆମେ ବିସ୍କିଟଟା ନେଇଯିବା ତାର ଖାଇଦେବା।
ବିସ୍କିଟ୍ ନେଇଗଲା। ଆଉ ଏବେ କ'ଣ ରୋଷେଇ କରିବି ତ ଜାଣିନି। ଚିକେନ୍ ସକାଳର ଟିକେ ଅଛି, ଦେଖିବା କ'ଣ ହବ ରୋଷେଇ।
ଟିକେ କହୁଛି, 5ଟା ପିସ୍ ଅଛି, ଟିକେ କହୁଛି।
ହଁ, ଟିକେ ଅଛି, 5ଟା ପିସ୍ ଅଛି। ଆଉ ରୁଟି ଫୁଟି କ'ଣ କରିବା? ପୁଅ ପାଇଁ ରୁଟି କ୍ଷୀର ବତୁରେଇ ଦେଇକି ଯାଇଥିଲି, ସେ ଏବେ ଖାଇବ। ତାପରେ ପୁଣି 10:30 ବେଳେ ସେ କ୍ଷୀର ଟିକେ ପିଇବ, ଶୋଇପଡ଼ିବ। ଆମେ ତ ସକାଳ 5ଟାରୁ ଉଠିକି ଏକ୍ସରସାଇଜ କରୁଛୁ, ସବୁ କରୁଛୁ। ଆପଣଙ୍କୁ ଯଦି ଏକ୍ସରସାଇଜ ଦରକାର ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ, କାହିଁକିନା ମୋତେ ମୋ ହଜବେଣ୍ଡ କରାଉଛନ୍ତି ଏକ୍ସରସାଇଜ।
କେବେଠୁ?
ସେ ଟ୍ରେନର୍ ଥିଲେ ଆଗରୁ, ସେଥିପାଇଁ ମୋତେ ଏକ୍ସରସାଇଜ କରୁଛନ୍ତି। ପୋଲିସମାନଙ୍କୁ ସେ ଟ୍ରେନିଂ ଦେଉଥିଲେ ଆଗରୁ। ବହୁତ ବହୁତ ଲୋକଙ୍କର ପେଟ ବି କମିଯାଇଛି। ଦେଖିବା ସ୍ତ୍ରୀର ପେଟ କମି ପାରୁଛନ୍ତି ନା ନାହିଁ, ଦେଖିବା ଆମେ ଟିକେ। ତାହେଲେ ନମସ୍କାର, ବାଏ ବାଏ। ମୋର ବ୍ଲଗ୍ ଭଲ ପାଇବା ଦେଉଥିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, bye bye.